ପଟକୁ ମୁହଁ କରିକି ସବୁବେଳେ ମା ଆସନ୍ତି।
Guys back and ଆଜିର ବ୍ଲଗ୍ ଆମେ ଯାଉଛୁ ବିଦ୍ୟାଧରପୁର କାଳୀ। ମୁଁ କହିଥିଲି ଆପଣଙ୍କୁ ଯେ ସେଠି ଯେଉଁ ପୂଜା ହୁଏ ଅଲଗା ପ୍ରକାର, ଆଜି ତାଙ୍କର ଭସାଣି, ଭସାଣି ସେଠି କିଛି ନିଆରା। ତ ହୁଏତ ଆପଣ ଯଦି ଲାଷ୍ଟ ତକ ଦେଖି ଜାଣିପାରିବେ ସେଠି କ'ଣ ନିଆରା, ସେଠି କେମିତି ମାଆଙ୍କୁ ନିଆଯାଏ, ବହୁତ ଅଲଗା ପ୍ରକାର, ସେଇଟା ବହୁତ ୟୁନିକ୍। ମୋ ସାଙ୍ଗେ ଅଛନ୍ତି ମୋ ସାନ ଭାଇ ସୋନିତ, ଯିଏକି ସକାଳୁ ମୋତେ ଉଠେଇ ଦେଇଛନ୍ତି। ଆମ ଗାଧୋଇ ପାଧେଇ ସାରିଲେଣି, ମୋତେ ଟିକେ ଜ୍ୱର ଜ୍ୱର ଲାଗୁଛି। ହୋପ୍ ମୁଁ ଟୋଟାଲ୍ ବ୍ଲଗ୍ଟା ମୋର ସମ୍ବଲପୁରୀ ଆଜି ଆସି ଠାକୁରାଣୀ।
ତମ ଗେଟଅପ୍ଟା ଟିକେ ଦେଖାଅ। ସମ୍ବଲପୁରୀ ଗେଟଅପ୍।
ଠାକୁରାଣୀ ଗୋଟେ ଅଛି ନା, ମାନେ ତାଙ୍କର ଅଲଗା ପ୍ରକାର ଭସାଣି ହୁଏ, ମାନେ ଠାକୁର ନିଅନ୍ତି ଅଲଗା ପ୍ରକାର। ତ ମୁଁ କହିବି ମାନେ ଆମ ଭିଉଅର୍ସ ମାନେ ଲାଷ୍ଟ ତକ ଦେଖିଲେ ଜାଣିପାରିବେ ଯେ କ'ଣ ସେ ଡିଫରେନ୍ସ ରହିଛି ସେଠି ଭସାଣିର। ତ ଆପଣ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଲାଷ୍ଟ ତକ ଦେଖନ୍ତୁ ଆଣ୍ଡ ମାଆଙ୍କ କୃପା ପାଆନ୍ତୁ। ଆଜ୍ଞା, ଆସନ୍ତୁ ଯିବା ବିଦ୍ୟାଧରପୁର। ଷ୍ଟାର୍ଟ କରିବା?
ଚାଲ।
ଚାଲ, ଆମେ ଚାଲିଲୁ। ଆପଣ ଦେଖନ୍ତୁ ଲାଷ୍ଟ ତକ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଆଜ୍ଞା ମାଆଙ୍କର ସେଠି ଦେଖିବେ କୃପା କେମିତିଆ। ଆମେ ଫାଇନାଲି ଆସି ପହଞ୍ଚିଗଲୁ ବିଦ୍ୟାଧରପୁର। ଗଳି ଭିତରେ ଏଣ୍ଟ୍ରି କରୁଛୁ ଆଣ୍ଡ ଏକ୍ସାଇଟମେଣ୍ଟ, ରୁମ ଟାଙ୍କିଗଲାଣି ମୋର ସକାଳୁ, ଏତେ ପାଖାପାଖି ଯାଉଛି ମୁଁ। ଲାଷ୍ଟ ଦେଖ, ବହୁତ କିଛି ଅଛି ଜାଣିବା ପାଇଁ ଏ ଭିଡ଼ିଓରେ, ବ୍ଲଗ୍ରେ ବହୁତ କିଛି। ଠାକୁରାଣୀ ବାହାରି ଗଲେଣି, ଜଣକୁ ଲୋକ ପଚାରିଲି, ଠାକୁରାଣୀ ଅଲରେଡ଼ି ବାହାରି ଗଲେଣି ମନ୍ଦିର ଭିତରୁ। ଆମେ ଟିକେ ଲେଟ୍ ହେଇଗଲୁଣି ଅଲରେଡ଼ି। ଚାଲନ୍ତୁ ଯିବା। ବାପରେ, ଲୋକ ଭିଡ଼ ଅଲରେଡ଼ି। ଅଲରେଡ଼ି ପରିକ୍ରମା ମାଆଙ୍କର ଷ୍ଟାର୍ଟ ହେଇଗଲାଣି, ଆମେ ଅଲରେଡ଼ି ଲେଟ୍।
ଆଗରେ ଆଗରେ ଆଗରେ।
ଭିଡ଼ରେ ପ୍ରବଳ ଭିଡ଼। ହଁ, ଜଲ୍ଦି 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 ତ ଚପଲ ଥୋଇଦିଅ ଏଠି ହେଲା।
କହିଥିଲି କି କିଛି ନିଆରା ଅଛି ମା କାଳୀ। ଏଇଟା ହେଉଛି ନିଆରା ଆଜ୍ଞା। ମାଆଙ୍କୁ କେଉଁଥିରେ ନୁହଁ କି କାନ୍ଧରେ ନିଅନ୍ତି ଭକ୍ତମାନେ। ଦେଖନ୍ତୁ, ସାନ କାଳୀ ଯାଉଛନ୍ତି, ବଡ଼ କାଳୀ ଆଗରୁ ଅଲରେଡ଼ି ଯାଇସାରିଛନ୍ତି। ଏଇଟା କିଛି ନିଆରା, ଆପଣ କେଉଁଠି ପାଇବେନି ଏମିତି ମାଆଙ୍କୁ କାନ୍ଧରେ ନେବା, ଯେଉଁଟାକି ବିଦ୍ୟାଧରପୁର କାଳୀ। ଭକ୍ତମାନେ ନିଜେ କାନ୍ଧରେ ମାଆଙ୍କୁ ନିଅନ୍ତି ଭସାଣି କରିବା ପାଇଁ ନଈ ପର୍ଯ୍ୟନ୍ତ। ବହୁତ ଅପାର, ମାନେ ନିଆରା, ମାନେ ରୁମ ଟାଙ୍କିକୁ ଦେଖିଲା ସିନ୍ଟା ଆଜ୍ଞା। ଦେଖନ୍ତୁ ଭାଇମାନେ କେତେ ଭକ୍ତି ସହିତ କାନ୍ଧରେ ନେଇକି ଯାଉଛନ୍ତି। ଏଠି କୋଉଠି ଦେଖିବାକୁ ପାଇବେନି ଶୁଣେ।
ତମେ ଟିକେ ଭାଇ, ତମେ ଟିକେ କାନ୍ଧ ଦେଇଛ।
କାନ୍ଧ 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 ଦେବି, ଗୋଟେ କ୍ଲିପ୍ଟେ ନେଇଯାଇ ଟିକେ ଲୋକ ଦେଖନ୍ତୁ। ବହୁତ ନିଆରା, ମାନେ ରାସ୍ତା ସାରା ଶାଢ଼ୀ ବି ମଧ୍ୟ ପରାହେଇଛି, ଆପଣ ଦେଖିପାରୁଥିବେ। ପୁରା ଶାଢ଼ୀ ଯାକ, ପୁରା ଟୋଟାଲ ରୋଡ଼ ଶାଢ଼ୀ ଯାକ ପାରିଛନ୍ତି ସମସ୍ତେ ଭକ୍ତମାନେ ଏବଂ ମାଆଙ୍କୁ ତା କାନ୍ଧରେ ନେଇକି ଯାଉଛନ୍ତି ଭକ୍ତମାନେ। ଏଇ ମୁହୂର୍ତ୍ତକୁ ମାନେ କେହି ମିସ୍ କରିବାକୁ ଚାହୁଁନାହାନ୍ତି। ଦେଖନ୍ତୁ, ସମସ୍ତେ କାନ୍ଧେଇକି ନେଉଛନ୍ତି ମାଆଙ୍କୁ ଆଣ୍ଡ ପୁରା ୟୁନିକ୍। ମୁଁ ଏତେ ଜାଗା ବୁଲୁଛି, ଏମିତି କେବେ ଦେଖିନି କେଉଁ ଠାକୁରାଣୀକି କାନ୍ଧରେ ନେବା। ଏଠି କାନ୍ଧରେ ନେଇକି ଯାଉଛନ୍ତି ଠାକୁରାଣୀଙ୍କୁ ଆଣ୍ଡ ବହୁତ ଏକ୍ସାଇଟେଡ୍ ଲାଗୁଛି। ମୁଁ ଦେଖିବି, ଦେଖନ୍ତୁ, ବଡ଼ କାଳୀ ଆସିଗଲେଣି, ଆଗରେ ଅଛନ୍ତି, ଯେଉଁଟାକି ପ୍ରଥମ ଦେଖେଇଥିଲି ଆପଣଙ୍କୁ। ମାଆଙ୍କୁ କାନ୍ଧରେ ନେଉଛନ୍ତି। ସାଇ ପରିକ୍ରମା କରିବା ପାଇଁ ଯାଇକି ନଈରେ ବିସର୍ଜନ କରାଯିବ ନିଜ କାନ୍ଧରେ ଭକ୍ତମାନଙ୍କର। ମୁଁ ତାଙ୍କର ଆକ୍ଚୁଆଲି ମାନେ ନେଇପାରୁନି କ'ଣ ଫିଲ୍ ହେଉଛି, ବଟ୍ ମା ନଡ଼ିଆ ଭାବୁଛନ୍ତି। ଏଠି ଅଲଗା ପ୍ରକାର ଗୋଟେ ଅଛି, ମାନେ ଏନଭାୟରମେଣ୍ଟ ପୁରା ପୁରା ଭକ୍ତି ଭାବରେ। କୋଉଠି ଟିକେ ମାନେ ମଣିଷ ଜାଗା ନାହିଁ, ପୁରା ଭିଡ଼ ରାତିରେ। ଆଜ୍ଞା, ଜୟ ମା କାଳୀ। କହୁଥିଲେ, ଦେଖନ୍ତୁ ରାସ୍ତା ସାରା କେମିତି ଶାଢ଼ୀ ପରା ହେଇଛି, ପୁରା ହୋଲ୍ ଫୁଲ୍ କମ୍ପ୍ଲିଟ୍ ରାସ୍ତା କମ୍ପ୍ଲିଟ୍। ତମକୁ କେମିତି ଲାଗୁଛି? ଠାକୁରାଣୀ ଦେଖିଛ? କୋଉ ଠାକୁରାଣୀ ଆସୁଛନ୍ତି? କୋଉ କାଳୀ? କେତେଟା କାଳୀ ଅଛନ୍ତି କହିପାରିବ?
ତିନୋଟି।
କେତେଟା କାଳୀ ଆସୁଛନ୍ତି ଆଜ୍ଞା?
ତିନୋଟି।
କୋଉ କୋଉ କାଳୀ କହିଲେ?
ଶ୍ୟାମା କାଳୀ, ଯୋଉ ଦକ୍ଷିଣ କାଳୀ ମାନେ କଳା, ଆଉ ନୀଳ କଲର କାଳୀ।
ବଡ଼ କାଳୀ, ସାନ କାଳୀ।
ବଡ଼ କାଳୀ, ସାନ କାଳୀ, ଦି କାଳୀ ଆଉ।
ଆଚ୍ଛା।
ଦିଟା କାଳୀ ଆସିବେ, ଇଏ ହଉଛନ୍ତି ମେନ୍ ଆଉ।
ବଡ଼ କାଳୀ ଯାଉଛନ୍ତି ମେନ୍। ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।
ଏପରି ଦୃଶ୍ୟ ଭାଗ୍ୟରେ ଥିବା ମିଳେ ଆଣ୍ଡ ମୁଁ ନିଜକୁ ଭାଗ୍ୟବାନ ମନେ କରିବି, କାରଣ ମୁଁ ଆସିକି ପହଞ୍ଚି ପାରିଛି। ବ୍ଲଗ୍ ଆକ୍ଚୁଆଲି ମୁଁ ବ୍ଲଗ୍ ଷ୍ଟାର୍ଟିଂ କଲି ବୋଲି ମୁଁ ଜାଣିପାରିଲି, ମୁଁ ଏତେ ବର୍ଷ ଜାଣିନଥିଲି ଏମିତି ମାଆଙ୍କୁ ନିଆଯାଏ କାନ୍ଧେଇକିନି। ଆଣ୍ଡ ମୁଁ ଏବେ ଟିକେ ରଖୁଛି, ମୁଁ ଯାଉଛି ନିଜେ, କାରଣ ମୋର ବହୁତ ଇଚ୍ଛା ହେଲାଣି ମୁଁ ଜାଣି ମାଆଙ୍କୁ କାନ୍ଧ ଦେଇଦିଏ, କାରଣ ନ କାନ୍ଧିଲେ ମନ ମୋର ଭଲ ଲାଗିବନି। ଆଗରେ ଜଷ୍ଟ ପ୍ରସେସନଟା ଏଣ୍ଡ ହେବ। ତ ହଉ, ଆପଣ ଲାଷ୍ଟ ଦେଖିଲେ ଆଣ୍ଡ ଆଉ ଆଗକୁ ମଧ୍ୟ କିଛି ବ୍ଲଗ୍ ଅଛି, ମୁଁ ନେଇକି ଯିବି ଆପଣଙ୍କୁ। ବଟ୍ ଆପଣ ଏନ୍ଜୟ କଲେ ଆଣ୍ଡ ହୋପ୍ ଆପଣ କେବେ ଯଦି ପାଇବେ ଚାନ୍ସ ଆସି ମାଆଙ୍କ ଦର୍ଶନ କରନ୍ତୁ। ଅଲଗା ପ୍ରକାର ନିଆରା ଦୃଶ୍ୟ ଥିଲା, ଏଟା ବହୁତ କମ୍ ଦେଖିବାକୁ ମିଳେ, ବର୍ଷକୁ ଥରେ ଏଠି ବିଦ୍ୟାଧରପୁରରେ ଆଜ୍ଞା। ମାଆଙ୍କୁ କାନ୍ଧ, ମା ବଡ଼ କାଳୀଙ୍କୁ କାନ୍ଧେଇ ସାରିଲିଣି, ଏବେ ନେକ୍ସଟ ଯାଉଛି ସାନ କାଳୀ ମାଆଙ୍କୁ ଟିକେ କାନ୍ଧେଇ ଦେବା ଟିକେ। ଅଲଗା ପ୍ରକାର ନିଆରା, କହିହେବନି ଏଠି ଫିଲିଂଟା କ'ଣ ଆସୁଛି ଆଜ୍ଞା। ଆଣ୍ଡ କେହି ଛାଡ଼ିବାକୁ ନାରାଜ, ସମସ୍ତେ ଏମିତି କଷ୍ଟମଷ୍ଟ ହେଲାଣି, ପାଣି ମାଗିଲେଣି, ଥକିଲେଣି, କିନ୍ତୁ ଛାଡ଼ୁନାହାନ୍ତି କେହି ବି। ବହୁତ ବହୁତ ବଢ଼ିଆ। ଫାଇନାଲି ସାନକାଳୀ ମାଆଙ୍କୁ ମଧ୍ୟ କାନ୍ଧେଇଲି, ଭଲ ଲାଗିଲା। ଆଣ୍ଡ ମୁଁ ଯେତେବେଳେ କାନ୍ଧିଲି ଏକ୍ସପିରିଏନ୍ସ ଥିଲା ମୋର, ଲାଗୁନି ଯେ ମୁଁ ମାନେ ଲାଗିଲା ହଁ ଟିକେ କଷ୍ଟ, ବଟ୍ ଅଟୋମେଟିକ୍ ଚାଲୁଥାଏ ଯେମିତି ଲୋକମାନଙ୍କ ସୁଅ ଭିତରେ ଆପଣଙ୍କୁ ଜଣାପଡ଼ୁନି। କାନ୍ଧିରେ ଖାଲି ମୁଁ ଥୋଇଛି ଜାଣିଲି ଜିନିଷ, ବଟ୍ ଅଟୋମେଟିକ୍ ଚାଲୁଥାଉ। ଭକ୍ତି ଗୋଟେ ସୁଅର ଗୋଟେ ଭାସି ଯାଉଛି। ଆମ ସାଙ୍ଗରେ ଅଛନ୍ତି ହାପି, ମୋ ଭାଇ, ସାନ ଭାଇ। କେମିତି ଲାଗିଲା ତମ ମାଆଙ୍କ ଏକ୍ସପିରିଏନ୍ସ କାନ୍ଧେଇକି?
ଭାଇ, ଆଜି ନୂଆ ନୁହେଁ, ଆଜି 32 ବର୍ଷ ହେଲା ମାଆଙ୍କୁ କାନ୍ଧେଇ ଯାଉଛୁ।
ଯାଉ।
ଆଉ ଗୋଟାଏ ଜିନିଷ ସବୁବେଳେ ମା କୁହେ, ଗଲାବେଳେ ଯାହା ମାଗିବୁ ତାହା ଦେବି। ମାଆଙ୍କୁ କାନ୍ଧେଇକି ଥରେ ଦେଖନ୍ତୁ ଆଜ୍ଞା, ଗଲାବେଳେ ମାଆକୁ ଯାହା ମାଗିବେ ତାହା ଦେବି।
ହାପି କଥା ରଖନ୍ତୁ, ଥରେ ଆସନ୍ତୁ ବିଦ୍ୟାଧରପୁର, ମାଆଙ୍କୁ କାନ୍ଧାନ୍ତୁ ଆଉ ନିଶ୍ଚୟ କିଛି ପାଆନ୍ତୁ। ଜଣେ ଏବେ ସାନ ଭାଇ ଥିଲେ ହାପି, ଯିଏକି କହିଲେ କି ଯେ ମା କୁଆଡ଼େ କହିଛନ୍ତି ଯେ ମୁଁ ଗଲାବେଳେ ବିଦାୟ ବେଳେ ଯାହା ମାଗିବି ସେୟା ମିଳିବ ବୋଲି। ତ ମୁଁ ରିକ୍ୱେଷ୍ଟ କରିବି ଭିଉଅର୍ସ ମାନେ ଯେଉଁମାନେ ଦେଖୁଛନ୍ତି, ମାଆଙ୍କ ଭସାଣି ଥରେ ଆସି ଯୋଗଦାନ ଦିଅନ୍ତୁ ବିଦ୍ୟାଧରପୁର, ଏବଂ ଯାହା ଆପଣ ମନସ୍କାମନା ମାଗନ୍ତୁ ନିଶ୍ଚିତ ପୂର୍ଣ୍ଣ ହେବ। ପ୍ରତ୍ୟେକ ଠାକୁରାଣୀ ଆଜ୍ଞା, ଆମେ ପ୍ରଥମ ବ୍ଲଗ ମଧ୍ୟ ଦେଖିଥିଲୁ ଯେ ବିଦ୍ୟାଧରପୁରରେ ଠାକୁରାଣୀଙ୍କ ବହୁତ କିଛି ଅଲଗା ଅଲଗା ମହିମା ରହିଛି ଆଜ୍ଞା। ତ ଆମେ ଲାଷ୍ଟ ଯିବୁ, ଯେଉଁ ମାଆଙ୍କର ବିସର୍ଜନ ହୁଏ ସେଇ ଯାଏଁ ଯିବୁ। ହବ, ଆପଣ ଦେଖୁଛନ୍ତି ମାଆଙ୍କର ଭସାଣି, ଆପଣ ଭଲ ଲାଗୁଛି ମଧ୍ୟ, ଲାଷ୍ଟକୁ ଦେଖନ୍ତୁ, ଆହୁରି କିଛି ବହୁତ କିଛି ଅଛି ଜାଣିବା ପାଇଁ, ଆସନ୍ତୁ। ମୁଁ ଆଗକୁ ଯାଇପାରୁନି, ଏତେ ଭିଡ଼ ଏଠି। ମା ଭଉଣୀ ବହୁତ ଲୋକ ଅଛନ୍ତି, ମାନେ ବାଟ ନେଇ ଯିବା ପାଇଁ ମୁଁ ଚେଷ୍ଟା କରୁଛି କେମିତି ଯାଇକି ଆଗକୁ ଟିକେ। ଚାଲିଛି।
ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ।
ହୁଳହୁଳି ଘଣ୍ଟ ଏବଂ ମାଆଙ୍କର ଯାତ୍ରା ଚାଲିଛି, ମାଆଙ୍କୁ ନେଇକି ଯାଉଛନ୍ତି ବିଦାୟ। ବହୁତ ଅଳ୍ପ ବାଟ ରହିଛି, ଆମେ ପହଞ୍ଚିବା ଭସାଣି ଦେଖିବା ମାଆଙ୍କର।
ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ। ଆଗେ ବୋଲୋ, ପୀଛେ ବୋଲୋ, ସାରେ ବୋଲୋ, ବୋଲୋ, ଜୟ ମା କାଳୀ।
ଫାଇନାଲି ମା ଆସିଲେଣି ସେଇ ନଈ କୂଳକୁ ଯୋଉଠି ମାଆଙ୍କର ବିସର୍ଜନ ହବ। ଅଲମୋଷ୍ଟ 2-3 କିଲୋମିଟର ରାଉଣ୍ଡ ଅପ୍ ନେଇ ସାରିଲା ପରେ ସାଇ ମା ଆସି ପହଞ୍ଚିଛନ୍ତି ସେ ନଈ କୂଳ ଯୋଉଠି ବିସର୍ଜନ ହବ। ଲକ୍ଷାଧିକ ଲୋକଙ୍କର ଅଲରେଡ଼ି ସମାଗମ ଏଠି ହେଇସାରିଛି ମାଆଙ୍କୁ ଶେଷ ଦର୍ଶନ ପାଇଁ। ମୋତେ କ'ଣ କହିବେ, କ'ଣ କହିବେ? OD05 OD05 is a brand. ମୁଁ ଦେଖି ଦେଖନ୍ତୁ ମା ଏବେ କେମିତି ଓଲଟା ଆସୁଛନ୍ତି ଲାଷ୍ଟକୁ, ଲାଷ୍ଟ ସମୟ ମା ବାଁ ପଟକୁ ମୁହଁ ରହୁଛି,
ସାଇ ପଟକୁ ମୁହଁ କରିକି ସବୁବେଳେ ମା ଆସନ୍ତି।
ସାଇ ପଟକୁ ରହିକିନି ଶେଷ।
ସାଇକୁ କେବେ ପଛ କରିକି ମା ଯିବେନି, ସେଥିପାଇଁ ସାଇ ପଟକୁ ମୁହଁ କରି ମାଙ୍କ ମୁହଁ ଆସୁଛି। ମା ସବୁବେଳେ ଅଭୟ ବରଦା ସମସ୍ତଙ୍କୁ।
ଦେବେ, ଏଇ ସାହିର ମଙ୍ଗଳ କରିବେ, ଜନମଙ୍ଗଳ କରିବେ। ସେଥିପାଇଁ ମା ସବୁବେଳେ ସାହି ପଟକୁ ମୁହଁ କରିକି ଆସନ୍ତି। ଇଏ ହେଉଛନ୍ତି ମା ବଡ଼କାଳୀ। ବଡ଼କାଳୀ ପଡ଼ିଲା ପରେ ମା ସାନକାଳୀ ଆସିବେ। ଆଉ ଏମିତି ମାଙ୍କର ବିସର୍ଜନ ସମ୍ପାଦିତ ହେବ। ଜୟ ମା କାଳୀ।
ଧନ୍ୟବାଦ, ଧନ୍ୟବାଦ। ବହୁତ କିଛି ଜାଣିବାକୁ ମିଳିଲା। ଦେଖନ୍ତୁ, ମା ସାହି ପଟକୁ ମୁହଁ କରିକି ଆସୁଛନ୍ତି, କାରଣ ତାଙ୍କ କହିବା ଅନୁଯାୟୀ ନନାଙ୍କର ଯେ ଲାଷ୍ଟ ଟାଇମ୍ ଗଲାବେଳେ ମା ସାହିକି ଅନେକ ଯାଆନ୍ତି, ସମସ୍ତଙ୍କ ମଙ୍ଗଳ କରନ୍ତୁ ବୋଲି ସେ ଆଶୀର୍ବାଦ କରିକି ଯାଆନ୍ତି। ଆପଣ ଦେଖେଇବି, ନଈରେ ଆମେ ଆସିକି ପହଞ୍ଚିଗଲୁଣି। ଆନନ୍ଦ ଏକବାର ହରି ବୋଲ, ହରି ବୋଲ। ଏଇଟା ପୁରା ଧୂଆଁ ଧୂଆଁ ହେଇଗଲାଣି। ମାଆକୁ ଭାଇମାନେ କହୁଛନ୍ତି ଯେ ମା ଯେତେବେଳେ ଯାଆନ୍ତି ପୁରା ଧୂଆଁ କରାଯାଏ ସେ ଏରିଆଟାକୁ। ଦେଖିବେ ଆପଣ, ଦେଖନ୍ତୁ ପୁରା ଧୂଆଁ।
ଏ ମାଡୁଆଇ, ମାଡୁଆଇ, ଓ ମାଡୁଆଇ, ଆଇଲେ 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 ଆଇଲେ।
ମା ସାନକାଳୀ ଆସୁଛନ୍ତି ଏବେ।
ସାନକାଳୀ।
ଏ ଭାଇ, ନିଶ୍ଚିତ ଆମେ ଦେଖିଲୁ ମାଙ୍କର ବିସର୍ଜନ ସରିଲା, ଆମେ ଫେରୁଛୁ। ବହୁତ ଲୋକ ଫେରୁଛନ୍ତି। ଭାଇ ସବୁ ଅଛନ୍ତି। ଜୟ ଜଗନ୍ନାଥ ଭାଇ।
ଦେଖି ପୁରା ଖୁସି ଲାଗିଲା।
ବହୁତ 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 ନାଇଁ ମା ଫେମସ୍।
ଫେମସ୍ ଲୋକ। କଟକ ପୁରା ବ୍ରାଣ୍ଡ। OD05 brand.
ନାଇଁ ଭାଇ,
ଓଡି 05।
ଆଜି ଏବେ ଅଲଗା ପ୍ରକାର ଗୋଟେ ଝୁମଟା କିଛି ଭାଇ। ମୁଁ ଏତେ ବର୍ଷ ହେଇଥିଲି, ଏଠୁ ବଢ଼ିଛି କଟକରେ, ମୁଁ ନିଜେ ଜାଣିନଥିଲି ଏମିତି ନିଆରା ଆମର ଅଛି ସଂସ୍କୃତି ବୋଲି। ଫାର୍ଷ୍ଟ ଟାଇମ୍ ଦେଖିଲି, ଏକ୍ସପିରିଏନ୍ସ ଅଲଗା ପ୍ରକାର ହେଲା। ମାଆଙ୍କୁ କାନ୍ଧେଇଲି, ମାଆଙ୍କର ଚୂଳ ହାର ଯେଉଁ ଫୁଲ ମଧ୍ୟ ଲୋକ ଦେଲେ, ମୋତେ ଭଲ ଲାଗିଲା। କାନ୍ଦ ଆସିଲା ମୋର ସେଇ ଟାଇମ୍ରେ। ହେଲା, ଏଇଟା କେବଳ କଟକରେ ହୁଏ ଆଜ୍ଞା, ଏଇଟା କଟକରେ ହୁଏ। ଆପଣ ଭଲ ଲାଗିଲା ବ୍ଲଗ୍ଟି ଦେଖିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଗେଡ଼ା ବାଇକ୍ ଚ୍ୟାନେଲ୍। ଏମିତି ଆଜ୍ଞା ନିଆରା ପରମ୍ପରା ଯେଉଁ କଟକରେ ଅଛି, ଗେଡ଼ା ଆପଣ ପାଇଁ ନେଇକି ଆସିବ ଆପଣ।
ଏଇ ଚ୍ୟାନେଲ୍ ଦେଖିବେ ଆଣ୍ଡ ବହୁତ କିଛି ଜାଣିବେ କଟକ ବିଷୟରେ ଆଜ୍ଞା। କହିକି ମୁଁ ରହୁଛି ଏତିକି। ଗେଟ୍ ଆଇସ୍ ବ୍ୟାକ୍। ଜୟ ମା କାଳୀ, ଜୟ ମା କାଳୀ।